ଶେଷରେ ଭାରତକୁ ପ୍ରବେଶ କରିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ବିଶ୍ୱର 29ତମ ଦେଶ ଭାବେ ଆଜି ଦୁଇ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ କର୍ଣ୍ଣାଟକରୁ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସୂଚନା ଦେଇଥିବା ବେଳେ ଏଇଥିପାଇଁ ବ୍ୟସ୍ତ କି ବିବ୍ରତ ନ ହୋଇ ସଚେତନ ହେବାକୁ ପରାମର୍ଶ ଦେଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଥିବା ତଥ୍ୟ ଅନୁସାରେ ଓମିକ୍ରନ୍ ରିସ୍କ ଥିବା ଦେଶରୁ ନଭେମ୍ବର 28, 29ରେ ମୋଟ 380 ଜଣ ଓଡ଼ିଶା ଫେରିଲେଣି। ପ୍ରତ୍ୟେକ ବିଦେଶ ଫେରନ୍ତାଙ୍କ ରିପୋର୍ଟ ନେଗେଟିଭ୍ ଥିଲେ ବି ସେମାନଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ସହିତ ଅଷ୍ଟମ ଦିନ ଆରଟିପିସିଆର ଟେଷ୍ଟ ନିୟମ କରିଛନ୍ତି ରାଜ୍ୟ ସରକାର।
24 घंटे के अंदर हमारे देश में दो ओमिक्रोन वेरिएंट के केस हमारे इस नेटवर्क के द्वारा डिटेक्ट किए गए हैं कर्नाटका में। उसमें से एक केस 66 साल के एक मेल हैं, दूसरा केस 46 साल के एक मेल हैं।
ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ, ଯେଉଁ ଡର ଥିଲା ସେଇ ଡର କୋଉଠି ନା କୋଉଠି ସତ ହୋଇଗଲା। ଭାରତରେ ବି ଓମିକ୍ରନ୍ ଭାରିଏଣ୍ଟର ଆକ୍ରାନ୍ତ ଥିବା ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି କର୍ଣ୍ଣାଟକରୁ। ଡକ୍ଟର ମିଶ୍ର, ଆକୁ କେମିତି ଦେଖୁଛନ୍ତି? ଇଏ ଦେଶରେ କେତେ ଦୂର ସଂକ୍ରମଣ ବଢ଼ାଇପାରେ? କାରଣ ପୂର୍ବରୁ ଆକଳନ କରାଯାଉଛି ଓମିକ୍ରନ୍ର ସଂକ୍ରମଣ ଦେବାର କ୍ଷମତା ଖୁବ୍ ଅଧିକ।
ଗୋଟେ ହେଲା ଯେ ସେଥିରୁ ଇଣ୍ଟରେଷ୍ଟିଂଲି ଗୋଟେ କେସ୍ ତାଙ୍କର ଡିଟେକ୍ଟ ହେଇଛି, ତାଙ୍କ କିଛି ହିଷ୍ଟ୍ରି ଅଫ୍ ଟ୍ରାଭେଲ୍ ନାହିଁ।
ଆଜ୍ଞା।
ଆଉ ଜଣେ କେସ୍ ସାଉଥ ଆଫ୍ରିକାରୁ ଆସିଥିଲେ, ଯିଏକି ଅଲରେଡ଼ି ଫେରିଗଲେଣି ସାଉଥ ଆଫ୍ରିକା। କିନ୍ତୁ ଜଣଙ୍କର ଏଠି କିଛି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ଯେଉଁଟାକି ସେମାନେ ସାଉଥ ଆଫ୍ରିକାନ୍ ବି ସେମାନେ ଗତ 3 ଦିନ ଧରି କହୁଛନ୍ତି କି ସେଟା ଅରିଜିନ୍ ତାଙ୍କର ଅଛି ସିନା, କିନ୍ତୁ ସେଟା ଅଲରେଡ଼ି ୟୁରୋପରେ ଥିଲା। ତାଙ୍କର ୟୁରୋପରେ ଅଲରେଡ଼ି ସେଟା ଏକ୍ଜିଷ୍ଟ କରୁଥିଲା, ଯେଉଁଟାକି ନେଦରଲ୍ୟାଣ୍ଡରୁ କିଛି ଡାଟା ଆସିଲା କି ଯେଉଁଟାକି ତାଙ୍କର ୟୁରୋପରେ ଆଗରୁ ହିଁ ଥିଲା। ସେ ଖାଲି ଭାରିଆଣ୍ଟ ଖାଲି ଡିଟେକ୍ଟ ହେଲା ସାଉଥ ଆଫ୍ରିକାରେ। ଟିକେ ଅନୟୁଜୁଆଲ୍ ସିମ୍ପଟୋମାଟୋଲୋଜି ପାଇଁ ତାଙ୍କ ଡିଟେକ୍ସନ୍ ଟିକେ ଡିଲେ ହେଲା, କାରଣ ତାଙ୍କ ସିମ୍ପଟମ୍ସ ଗୁଡ଼ା ଷ୍ଟାଣ୍ଡାର୍ଡ଼ କୋଭିଡ଼-19 ଆମର ଯେଉଁଟା ଜାଣିଛେ, ସେଇଟା ତାଙ୍କର ଟିକେ ଡିଫରେଣ୍ଟ ରହୁଛି। ତେଣୁ ସେଇଥିଲାଗି ଟିକେ ଡିଟେକ୍ସନ୍ରେ ଅସୁବିଧା ହେଲା। ରହିଲା ବାକି ଏଇଟା ରାପିଡ଼ଲି ସ୍ପ୍ରେଡ୍ କରୁଛି କରିବା ସମ୍ଭାବନା ଯେଉଁଟା ଅଛି, ଏଇଟା ଜଣାପଡ଼ୁଛି ଯେ ହାଇଲି ଇନଫେକ୍ସିୟସ୍ ଅଛି। ତାର ଆର ଭ୍ୟାଲ୍ୟୁଟା ଯେଉଁଟା 2 ଅଛି, ଯେଉଁଟା 1.6 ପଡ଼ୁଥିଲା ଡେଲ୍ଟା ଭ୍ୟାରିଆଣ୍ଟ ଏଗେନଷ୍ଟରେ। ଏବଂ ସାଉଥ ଆଫ୍ରିକାରେ ନଭେମ୍ବରରେ ତାଙ୍କ ଯେତେ ଜେନୋମିକ୍ ସିକ୍ୱେନ୍ସିଂ ହେଇଛି, 74% ତାଙ୍କର ଏଇ ଭେରିଆଣ୍ଟ ବାହାରିଛି। ତେଣୁ ଏଇଟା ସାଉଥ ଆଫ୍ରିକାରେ ଡେଲ୍ଟାକୁ ରିପ୍ଲେସ୍ କରିଦେଲାଣି ଏବଂ ସାରା ପୃଥିବୀରେ ଏଇଟା ଡେଲ୍ଟାକୁ ରିପ୍ଲେସ୍ କରିଦେବ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ଯେମିତି ସାଉଥ ଆଫ୍ରିକାରେ କରିଛି, ଚାରିଆଡ଼େ ରିପ୍ଲେସ୍ ହେଇଯିବ ବୋଲି ଲାଗୁଛି। ଆଉ ଯେହେତୁ ତାଙ୍କ କେସ୍ ଲୋଡ୍ ସାଉଥ ଆଫ୍ରିକାରେ 200 କେସ୍ରୁ ଧରନ୍ତୁ 10 ଡେଜ୍ ଭିତରେ ବର୍ତ୍ତମାନ 8000 କେସେସ୍ ତାଙ୍କର ହେଇଗଲାଣି। ତେଣୁ ଏଇଟା ଟିକେ ରାପିଡ଼ଲି କେସ୍ ଲୋଡ୍ ବଢ଼ୁଛି ଏବଂ ସେଇ ସର୍ଜଟା ତାଙ୍କର ହେଉଛି ତାଙ୍କର ଏଇ ଓମିକ୍ରନ୍ ପାଇଁ। ତେଣୁ ଆମର ବି ଏକ୍ସପେକ୍ଟେଡ଼ କିଛି କେସ୍ ଲୋଡ୍ ବଢ଼ିବ। ସାଉଥ ଆଫ୍ରିକାରେ ମେଜରିଟି କେସେସ୍ ଯେଉଁଟା ଆଇଦର ଅନଭ୍ୟାକ୍ସିନେଟେଡ଼ ନହେଲେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନେସନ୍ ବାଲା। ତେଣୁ ସେଟା ଗୋଟେ କି ଯେଉଁଠି ନା କେଉଁଠି ଭ୍ୟାକ୍ସିନେସନ୍ର ଇଫିକେସି ଯଦିଓ କମୁଛି ବୋଲି ଲାଗୁଛି, ତଥାପି ଇଟ୍ ଇଜ୍ କିଛି ପରିମାଣରେ ପ୍ରୋଟେକ୍ସନ୍ ଦେଉଛି ଡିଜିଜ୍ ଅନସେଟ୍ ପୂର୍ବରୁ। କିନ୍ତୁ ଏଥିରେ ମନେ ରଖିବାକୁ ପଡ଼ିବ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇଛନ୍ତି, ସେଥିରେ ଇସ୍ରାଏଲ ଯେଉଁ ଲେଡ଼ିଙ୍କର ବାହାରିଥିଲା, ସେ ବୁଷ୍ଟର ଡୋଜ୍ ନେଲା ପରେ ବି ତାଙ୍କର ହେଇଥିଲା, କିନ୍ତୁ ବହୁତ ମାଇଲ୍ଡ ଡିଜିଜ୍ ଥିଲା। ଏପର୍ଯ୍ୟନ୍ତ ଯାହା ଆସୁଛି, ଗୋଟିଏ ଖାଲି ରିଆସ୍ୟୁରିଂ ଆସୁଛି ଯେ ଟିକେ ୟଙ୍ଗର ଜେନେରେସନ୍ ହେଉଛି ଏବଂ ମାଇଲ୍ଡ ଡିଜିଜ୍ଟା ହେଉଛି। ତେଣୁ ସେଇଟା ଗୋଟିଏ ରିଆସ୍ୟୁରିଂ, କିନ୍ତୁ ସେଇଟା ଆମେ ଏଇଟା ନେଇପାରିବୁ, ବହୁତ ଅର୍ଲି ଷ୍ଟେଜ୍ରେ ଅଛି। ୟାର ଇନକ୍ୟୁବେସନ୍ ପିରିୟଡ଼ଟା ଟିକେ ଡିଲେ ହେଉଛି, 10ରୁ 12 ଦିନ ପରେ ପ୍ରାୟ ଆସୁଛି। ତେଣୁ ସେଇଟା ଗୋଟେ ମନେ ରଖିବାକୁ ପଡ଼ିବ ଯେ ଆମ 7 ଦିନ 8 ଦିନ କ୍ୱାରେଣ୍ଟାଇନ୍ ରଖିଲା ପରେ ଆମକୁ କ୍ୱାରେଣ୍ଟାଇନ୍ ଅବଧି ବଢ଼େଇକି 14 ଦିନ କରିବାକୁ ପଡ଼ିବ ଏବଂ ତାଙ୍କୁ 14 ଡେଜ୍ରେ ଆଉ ଗୋଟେ ଟେଷ୍ଟ ବି କରିବାକୁ ପଡ଼ିବ, ମୋତେ ଯାହା ଲାଗୁଛି। କାରଣ 10 ଟୁ 12 ଡେଜ୍ ପରେ ଏଇଟା ୟୁଜୁଆଲି ସିମ୍ପଟମ୍ ଅନସେଟ୍ଟା ହେଉଛି, ଯେଉଁଟାକି ଡିଫରେଣ୍ଟ ରହୁଛି। ଆଉ ଯେହେତୁ ଏପର୍ଯ୍ୟନ୍ତ ମାଇଲ୍ଡ ଡିଜିଜ୍ ଅଛି, ଯେତେ ବି ଆସିଛି ତାଙ୍କର କିଛି ହସ୍ପିଟାଲାଇଜେସନ୍ ଏବଂ ତାଙ୍କର ସାଉଥ ଆଫ୍ରିକାରେ ଏବେ ହେଇଛି, କିନ୍ତୁ ସେଇଟା ପ୍ରପୋର୍ସନାଲିଟି ନମ୍ବର ଅଫ୍ କେସେସ୍ ହେଇନି। ଏବଂ ଯେଉଁ ଆଡ଼ମିସନ୍ ଗୁଡ଼ା ହେଇଛି, ୟଙ୍ଗର ଏଜ୍ ଗ୍ରୁପ୍ ଆଉ ପିଲାମାନଙ୍କର ଆଡ଼ମିସନ୍ ହେଇଛି। ସେଇଟା not ନେସେସରିଲି କହୁଛନ୍ତି ଓମିକ୍ରନ୍ ପାଇଁ, ଅନ୍ୟ କାରଣ ବି ହେଇପାରେ। କିନ୍ତୁ ଓଭରଅଲ୍ ସାଉଥ ଆଫ୍ରିକାରେ ପିଲାମାନଙ୍କର ଏବଂ ୟଙ୍ଗର ଏଜ୍ ଗ୍ରୁପ୍ରେ ଆଡ଼ମିସନ୍ ରେଟ୍ ଟିକେ ବଢ଼ିଛି, ଯେଉଁଟାକି ଟିକେ ଆମର ଚିନ୍ତାର କାରଣ ହେଇପାରେ। ଆମର ଜାଣିଛନ୍ତି ସେମାନେ ଅନଭ୍ୟାକ୍ସିନେଟେଡ଼ ଆଉ ସେମାନେ ଭ୍ୟାକ୍ସିନେସନ୍ ଦିଆହେଇନି। କିନ୍ତୁ ଗୋଟିଏ ଜିନିଷ ଆମର ସପକ୍ଷରେ ଯାଉଛି କି ଆମର ଇଭେନ୍ ଅନଭ୍ୟାକ୍ସିନେଟେଡ଼ ଲୋକମାନଙ୍କର ବି ଆମର ଭଲ ଆଣ୍ଟିବଡି ଲେଭେଲ୍ ହେଇଯାଇଛି, ନ୍ୟାଚୁରାଲି ଇନଫେକ୍ଟେଡ଼ ହେଇଯାଇଛନ୍ତି, ସେମାନେ ଏକ୍ସପୋଜ ହେଇଛନ୍ତି ଭାଇରସକୁ। ତେଣୁ ସେଟା କେତେ ପ୍ରୋଟେକ୍ସନ୍ ଦେବ ରିଇନଫେକ୍ସନ୍ ଯେହେତୁ ରିସ୍କ
ବହୁତ ଜଣ ଭ୍ୟାକ୍ସିନେଟ୍ ଏପର୍ଯ୍ୟନ୍ତ ହୋଇନାହାନ୍ତି ଆଉ ୟାର ସଂକ୍ରମଣ ରେଟ୍ ଖୁବ୍ ଅଧିକ, ଯଦିଓ ବେଶୀ ଘାତକ ବୋଲି ଯାହା ଶ୍ରୀଯୁକ୍ତ ମିଶ୍ର ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ତାହା ସାବ୍ୟସ୍ତ ହୋଇନାହିଁ। କିନ୍ତୁ ତାର ଅର୍ଥ ଏଇଆ ବି ଯେ ଦେଶରେ ପୁଣି ହୁ ହୁ ହୋଇକି କରୋନା ବଢ଼ିପାରେ, ପୁଣି ଥରେ ତୃତୀୟ ଲହର ଇଏ ଆଣିବନି ତ?
ଲାଗୁଛି ତୃତୀୟ ଲହର ଆସିବାର ସମ୍ଭାବନାଟା ଆଣିବ, କିନ୍ତୁ ହେଲେ ବି ନମ୍ବର ଅଫ୍ କେସେସ୍ ଟିକେ ବଢ଼ିପାରେ। କିନ୍ତୁ ସେ ଡ୍ରାମାଟିକ୍ ସର୍ଜ ଯେଉଁ ଆମର ହେଇଥିଲା ଯେହେତୁ ସେକେଣ୍ଡ ୱେଭ୍ ବେଳକୁ, ଯେତେବେଳେ ଅନଭ୍ୟାକ୍ସିନେଟେଡ଼ ଲୋକ ସବୁ ଥିଲେ ଏବଂ ଆମର ଇମ୍ୟୁନିଟି ଲେଭେଲ୍ ନଥିଲା, ହାର୍ଡ଼ଲି ସେତେବେଳେ ମନେ ଥିବ 5ରୁ 7% ଆମର ଲୋକଙ୍କ ଦେହରେ ଆଣ୍ଟିବଡି ଲେଭେଲ୍ ସିରୋ ପ୍ରିଭାଲାନ୍ସରେ ହେଇଥିଲା। ଏବେ ଆମର 85ରୁ 95% ଲୋକଙ୍କର ସିରୋ ପ୍ରିଭାଲାନ୍ସ ଅଛି। That includes ପିଲାମାନଙ୍କର ବି ପାଖାପାଖି ସେତିକି ଲେଭେଲ୍ ଅଛି, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି। ତେଣୁ ଆମର ସେତେ ବଡ଼ ଧରଣର ସର୍ଜଟା ଆସିବନି ଯାହା ଲାଗୁଛି। କିଛି ରିଇନଫେକ୍ସନ୍ ହେବାର ସମ୍ଭାବନା, ଯେଉଁମାନେ ଦୁଇଟା ଡୋଜ୍ ନେଇଛନ୍ତି ତାଙ୍କୁ ବି ହେବାର ସମ୍ଭାବନାଟା ଟିକେ ରହୁଛି। ଆମର ଯେହେତୁ ନ୍ୟାଚୁରାଲି ଇନଫେକ୍ସନ୍ ଆମର ହେଇଯାଇଛି, ଆମର ଟିକେ ଇମ୍ୟୁନିଟି ଲେଭେଲଟା ଟିକେ ବେଟର୍, ଯେଉଁଟାକି ଏ ରୋଗ ପାଇଁ ମଲ୍ଟିପୁଲ୍ ଷ୍ଟଡି ଆସିଛି କି ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟି ଅପେକ୍ଷା ନ୍ୟାଚୁରାଲ୍ ଇମ୍ୟୁନିଟିଟା ବେଟର୍। ସେକେଣ୍ଡଟା ଆମ ପକ୍ଷରେ ଯାଉଛି, ଯେଉଁଟା କିଛି ଷ୍ଟଡି ବି ଆସିଛି କି ଆଷ୍ଟ୍ରାଜେନେକାର ଯେଉଁ ଭ୍ୟାକ୍ସିନ୍ଟା ଆମେ ଦେଉଛେ, ସେଥିରେ better T cell response than mRNA vaccine, ଆଉ ତାର ମାନେ ପ୍ରୋଟେକ୍ସନଟା ଟିକେ longer lasting than mRNA vaccine। mRNA vaccine 6 ମାସ ପରେ ତା ପ୍ରୋଟେକ୍ସନ୍ ଚାଲିଯାଉଛି। ସେଥିଲାଗି ସେମାନେ ରାପିଡ଼ ସର୍ଜ ଏବେ ୟୁରୋପରେ ଆଉ ଆମେରିକାରେ ଦେଖୁଥିବେ। କିନ୍ତୁ ଆମର ସେ ରାପିଡ଼ ସର୍ଜ ଏତେ କେସେସ୍ ଆସୁନି, କାରଣ ଆମର ହୁଏତ ଇମ୍ୟୁନିଟି ଟିକେ ଲଙ୍ଗର ଲାଷ୍ଟିଂ। ଏଇ ଦୁଇ ତିନିଟା ନ୍ୟାଚୁରାଲ୍ ଏକ୍ସପୋଜର, ଆମେ ଯେଉଁ ଭ୍ୟାକ୍ସିନ୍ ଦେଉଛେ ଇମ୍ୟୁନିଟି ଲଙ୍ଗର ଲାଷ୍ଟିଂ ଏବଂ କୋଭାକ୍ସିନ୍ ଯେଉଁଟା ପର୍ଟିକୁଲାର ହୋଲ୍ ଭିରିୟନ୍ ଭ୍ୟାକ୍ସିନ୍, ଏମ୍ଆର୍ଏନ୍ଟା କେବଳ ସେମାନେ ତାଙ୍କ ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟରେ ସେ କରିଛନ୍ତି, କିନ୍ତୁ ଆମର ଯେହେତୁ ହୋଲ୍ ଭାଇରସର ଭ୍ୟାକ୍ସିନ୍ ସେଟା ଆମର କୋଭାକ୍ସିନ୍ଟା, ତେଣୁ ସ୍ପାଇକ୍ ପ୍ରୋଟିନ୍ରେ ମ୍ୟୁଟେସନ୍ ହେଲେ ବି କିଛି ପରିମାଣରେ ସେଟା ସେ ରୋଗକୁ ପ୍ରତିହତ କରିବାର ମାନେ ରଖିଛି କ୍ଷମତା ତାର। ତେଣୁ ସେଗୁଡ଼ା ଆମ ପକ୍ଷରେ ଯାଇପାରେ, ଯେହେତୁ ଆମ ନ୍ୟାଚୁରାଲ୍ ଇମ୍ୟୁନିଟି ଅଛି, ଭ୍ୟାକ୍ସିନ୍ ଯେଉଁଗୁଡ଼ା ହୁଏତ ଆମର ଟିକେ ଲଙ୍ଗର ଲାଷ୍ଟିଂ ଇମ୍ୟୁନିଟି ଅଛି, ଟିକେ ବେଟର୍ ଇମ୍ୟୁନିଟି ହେଇପାରିବ ୟା ଏଗେନଷ୍ଟରେ। ତେଣୁ ମୋତେ ଲାଗୁଛି ଯେ ଆମର ଆସିବ, ଥାର୍ଡ଼ ୱେଭ୍ ତ ଆସିବ, କିନ୍ତୁ ଏତେ ବଡ଼ ଧରଣର ସର୍ଜ ଆସିବନି ଯେଉଁଟା ସେକେଣ୍ଡ ୱେଭ୍ ଭଳିଆ। ଆଉ ହସ୍ପିଟାଲାଇଜେସନ୍ ଡେଥ୍ ଉପରେ ନିଶ୍ଚୟ କମ୍ ରହିବ। ଖାଲି ଅଲ୍ ଡିପେଣ୍ଡ କରୁଛି ଆମେ କେତେ ସଜାଗ ରହିବା। ଭ୍ୟାକ୍ସିନେସନ୍ଟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଟାଇମ୍ ଅଛି। ବର୍ତ୍ତମାନ ବଡ଼ ଧରଣର ସର୍ଜ ଆସିବା ପୂର୍ବରୁ ଆମେ ସମସ୍ତଙ୍କୁ ଦୁଇଟା ଡୋଜ୍ ଭ୍ୟାକ୍ସିନେସନ୍ ଦେଇଦେବା, ଯେତେ ଏଲିଜିବଲ୍ ପପୁଲେସନ୍ ଅଛନ୍ତି, ଏବଂ ଆମର public health measures, social measures ତାକୁ ଏକଦମ କଡ଼ାକଡ଼ି ଭାବରେ ଆମର କରିବାକୁ ପଡ଼େ। ସେଟା କଲେ ଆମର ଯେଉଁଟା ସେକେଣ୍ଡ ୱେଭ୍ରେ ଆମେ ଯେଉଁ ହଇରାଣ ହେଇଥିଲେ, ସେଟା ଆଉ ହେବାନି।
ଓକେ, ଡକ୍ଟର ମିଶ୍ର, କୁହାଯାଏ କୌଣସି ପାଣ୍ଡେମିକ୍ ଆସୁ, ତାହା ସବୁଦିନ ପାଇଁ ରହିଯାଏ। ହଁ, ତାର ଯେଉଁ କୁହାଯାଇଛି କି ଯେ ସଂକ୍ରମଣ ଦେବାର କ୍ଷମତା ଥାଏ, ତାହା ଧୀରେ ଧୀରେ କମି କମି ଆସେ। 2 ବର୍ଷ ହେଇଗଲା କରୋନାକୁ। ଆମେ ଗୋଟେ ପ୍ରକାର କହୁଥିଲେ ଆଉ 4-5 ମାସ ପୂର୍ବରୁ ଯେ ଇଏ ଏଣ୍ଡେମିକ୍ ସ୍ଥିତିରେ, କିନ୍ତୁ ପୁଣି ଥରେ କରୋନା ଆସିଲା ଏବଂ ଏତେ ଥର ରୂପ ବଦଳାଇଲା ପରେ ବି ଯଦିଓ ଟିକେ ଦୁର୍ବଳ ହେଇଛି, ମାନେ ବେଶୀ ଘାତକ ହେଇନି, ପୁରା ସାବ୍ୟସ୍ତ ଯଦିଓ ହେଇନି ଶ୍ରୀଯୁକ୍ତ ମିଶ୍ର, ତାପରେ ବି ଯେଭଳି ଭାବେ WHO କହିଲା ଯେ ଡରିବାର ଆବଶ୍ୟକତା ଅଛି, ତ ତାକୁ ନେଇକି ଆମେ କ'ଣ ଅନୁମାନ କରିବୁ?
ଗୋଟେ ହେଲା WHO ଆଗରୁ ବି କହୁଥିଲା, ଆଗରୁ ବି ମୁଁ ଥରେ କହିଛି ଯେ ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ଉପରେ WHO ଦେଉଥିଲା। ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି କ'ଣ କଲେ, ନିଜ ଦେଶରେ ସମସ୍ତଙ୍କୁ ଦେଇ ଚାଲିଲେ, ମାନେ ବୁଷ୍ଟର ଡୋଜ୍ ଦେଇସାରିଲେ, କିନ୍ତୁ ଆଫ୍ରିକାନ୍ କି ପୁଅର ନେସନ୍ ଗୁଡ଼ାକ, ଥାର୍ଡ଼ ୱାର୍ଲଡ କଣ୍ଟ୍ରିରେ ଭ୍ୟାକ୍ସିନେସନ୍ ରେଟ୍ ବହୁତ କମ୍ ରହିଲା। ସେଇଟା ଉପରେ WHO କହିଲେ ଯେତେ ପର୍ଯ୍ୟନ୍ତ ଆମ ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ହେଇନି, ଆମେ ଆଡିକୁଏଟ୍ ଲୋକ ଆମର ୱାର୍ଲଡରେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଏମିତି ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଆସୁଥିବ, ଯେଉଁଟାକି ହେଲା। ତେଣୁ ସେଇଟା କି ସେଇ ଡରଟା ହେଲା। ତେଣୁ ଏଇଟା ଉପରେ ଏଗେନ୍ ଭଏସ୍ ଉଠିଲାଣି କି ଆମେ ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ଦରକାର। ଆମ ଖାଲି ଆମ କଣ୍ଟ୍ରିରେ କି ଆମ ଓଭରଅଲ୍ ଯେଉଁଠି ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାକରେ ଆମେ ଦେଇଦେବା ଭ୍ୟାକ୍ସିନେସନ୍, ଅନ୍ୟ ଗୁଡ଼ାକରେ ଦେବାନି ନା, ସବୁ ଜାଗାରେ ଭ୍ୟାକ୍ସିନେସନ୍ଟା ଆମେ ଇକ୍ୱିଟେବଲ୍। ତେଣୁ ବର୍ତ୍ତମାନ ରହିଲା ଯେ ଆମର ଯାହା ଯାହା ବଳକା ଭ୍ୟାକ୍ସିନ୍ ଅଛି କି ଆମେ ଯଦି ପାରିବା ତାଙ୍କୁ ଟିକେ ମାନେ ଯେଉଁଟା ନିଡି କଣ୍ଟ୍ରି କି ଆମକୁ ଭ୍ୟାକ୍ସିନ୍ ଏକ୍ସପୋର୍ଟ କରିବାକୁ ପଡ଼ିବ, WHO ତାର ଆରେଞ୍ଜ କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ତାଙ୍କୁ କେମିତି ଦିଆହେବ ରାପିଡ଼ ପେସ୍ରେ। ଯେତେ ପର୍ଯ୍ୟନ୍ତ ସେଟା ନ ହେବ, ସେଟା ହେବନି। ଯେଉଁଟାକି WHO ଭାବୁଥିଲା ବାଇ ଜୁଲାଇ ସୁଦ୍ଧା ତାଙ୍କର 70% ଅଫ୍ the world ପପୁଲେସନ୍କୁ, ଏଲିଜିବଲ୍ ପପୁଲେସନ୍କୁ ଭ୍ୟାକ୍ସିନେଟ୍ କଲେ ଏ ରୋଗରୁ ମୁକ୍ତି ମିଳିବ ବୋଲି ସେମାନେ ତାଙ୍କର ଗୋଟେ ଏଷ୍ଟିମେଟ୍ ଥିଲା। ତେଣୁ ଆମେ ଯଦି ସେଇଟାକୁ ଆଚିଭ୍ କରିପାରିବା ବାଇ ଜୁଲାଇ, ତାହେଲେ ହୁଏତ ଏ ରୋଗରୁ ଆମ ମୁକ୍ତି ମିଳିଯିବ। କିନ୍ତୁ ସେତେବେଳକୁ ଆମ ଭ୍ୟାକ୍ସିନେସନ୍ ଉପରେ ଥ୍ରୁ ଆଉଟ୍ ଦ ୱାର୍ଲଡ ଉପରେ ବର୍ତ୍ତମାନ WHO ଆହୁରି ରି ଏମ୍ଫାସାଇଜ୍ କରୁଛି କି ସେଟା ଆମର ଦରକାର।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ସାର୍, ଏବେ କ'ଣ କରାଯିବ? ଆସିଗଲା ତ ଓମିକ୍ରନ୍ ଭାରତକୁ ବି, ତ ଏବେ ଆମ ଦେଶର ଲୋକ କେମିତି ସଜାଗ ରହିବେ? ଯେମିତିକି ଆପଣ ଜାଣିଛନ୍ତି ଯେ ଯେମିତି କୁହାଯାଇଥିଲା ଡବଲ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍, ସୋସିଆଲ ଡିଷ୍ଟାନ୍ସ ଏବେ ବି କୋଉଠି ନା କୋଉଠି କାୟମ ଅଛି, କିନ୍ତୁ ଡବଲ ମାସ୍କ ପିନ୍ଧିବା ଲୋକେ ବନ୍ଦ କରିଛନ୍ତି। ଏମିତିକି ମାସ୍କକୁ ପିନ୍ଧିବାରେ ବି ବହୁତ ଲୋକ ଦାୟିତ୍ୱହୀନ ଦେଖାଉଛନ୍ତି। ସେଇମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମେ ରହିଲା ଆଜ୍ଞା ନିଜ ପ୍ରୋଟେକ୍ସନ୍ ପାଇଁ ମାସ୍କଟା ମାଣ୍ଡେଟରୀ କରିବା କଥା। ଆଉ ପ୍ରପର ମାସ୍କ ଗୁଡ଼ା ଆଜ୍ଞା 3 ପ୍ଲାଏ ସର୍ଜିକାଲ ମାସ୍କ 5 ଟଙ୍କାରେ ମିଳୁଛି, ହୋଲସେଲ୍ ଆଣିଲେ 4 ଟଙ୍କା 3 ଟଙ୍କା ଗୋଟେ ମାସ୍କ। ଦୁଇଟା ମାସ୍କ ପିନ୍ଧି ଘରୁ ବାହାରିବେ, ଘରକୁ ଆସିଲା ପରେ ତାକୁ ଡିସ୍ପୋଜ୍ ଅଫ୍ କରିଦେବେ। ସେଇ ସିମ୍ପଲ୍ ଜିନିଷ କରନ୍ତୁ ନା, ଆପଣଙ୍କର 90% ଆପଣ ଇନଫେକ୍ସନ୍ ହେବ ନାହିଁ। ଦ୍ୱିତୀୟ କଥା, ଭ୍ୟାକ୍ସିନ୍ କମ୍ପ୍ଲାସେନ୍ସି ଆସିଲା ଯେତେବେଳେ ନମ୍ବର ଅଫ୍ କେସେସ୍ ବଢ଼ିଲା, ଲୋକ ଗୋଟେ ଡୋଜ୍ ନେଇକି ସେକେଣ୍ଡ ଡୋଜ୍ଟା ମିସ୍ କରିଗଲେ, କହିଲେ କେସ୍ ତ କମିଲାଣି, ନେବାନି। କିନ୍ତୁ ସେଟାକୁ ଆପଣ ଦୂରରେ ରହିବା କଥା। ଗୋଟେ ଡୋଜ୍ ନେଇଛନ୍ତି ମାନେ ସେକେଣ୍ଡ ଡୋଜ୍ଟା ନିଅନ୍ତୁ, ଟିକେ ଡିଲେଡ୍ ହେଇଗଲାଣି ତଥାପି ନିଅନ୍ତୁ, କାରଣ ଦେଖାଯାଇଛି ଯେତେ ଆମେ ଡିଲେଡ୍ ନେବା ଭ୍ୟାକ୍ସିନ୍ର ଇଫିକେସି ସେତେ ଭଲ, ପର୍ଟିକୁଲାରଲି ଆଷ୍ଟ୍ରାଜେନେକା କୋଭିସିଲ୍ଡ ଭ୍ୟାକ୍ସିନ୍ର। ଆମେ 6 ମାସ ଭିତରେ ଆରାମରେ ସେକେଣ୍ଡ ସଟ୍ଟା ନେଇପାରିବା। ତାଙ୍କୁ ଭ୍ୟାକ୍ସିନେସନଟା ପ୍ଲିଜ୍ ନେଇଯାଆନ୍ତୁ ଯଦି ମିସ୍ କରିଛନ୍ତି। ଆଉ ଯେଉଁମାନେ ଜମା ବି ନେଇନାହାନ୍ତି, ସେମାନେ ଫାର୍ଷ୍ଟ ଡୋଜ୍ଟା ଆମର ନେବା ଦରକାର। ଆମର 85% ଫାର୍ଷ୍ଟ ଡୋଜ୍ ପହଞ୍ଚିଗଲାଣି, 15 ପରସେଣ୍ଟ ଅଛି।
ଡକ୍ଟର ମିଶ୍ର, ଇଏ ସବୁ ସତର୍କତାମୂଳକ ପଦକ୍ଷେପ ସମସ୍ତ ଲୋକେ ଗ୍ରହଣ କରିବା ଦରକାର। କେବଳ ସରକାର ସାବଧାନ କଲେ ହେବ ନାହିଁ, କିନ୍ତୁ ହଁ, ସରକାରଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, କାହିଁକିନା ଓମିକ୍ରନ୍ ଆସି ସାରିଛି, ଯାହାର ସଂକ୍ରମଣ ଦେବାର କ୍ଷମତା ଖୁବ୍ ଅଧିକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ।